ଚାଲୁ ରଖିବେ କଂଗ୍ରେସ ଦଳ ଭିତରେ ଥାଇ। ତାଙ୍କ ଯୋଗ ଦେବା ଦ୍ୱାରା କଂଗ୍ରେସ ଦଳ ବହୁତ ମଜବୁତ ହେବ ବୋଲି ମୋର ବିଶ୍ୱାସ। ତାଙ୍କୁ ଆଜି କଂଗ୍ରେସରେ ଗ୍ରହଣ କରାଗଲା। ସେହିପରି ପ୍ରଶାନ୍ତ ମିଶ୍ର ଜଣେ ରାଜନୈତିକ କାର୍ଯ୍ୟକ୍ରମରେ ଯିଏ ସହଯୋଗ କରୁଥିଲେ, ଶୁଭ ସାଇ ମିଶ୍ର, ନାଁ ତ ଶୁଭ, ତା ପଛକୁ ସାଇ ଅଛି। ତେଣୁ ମୁଁ ଭାବୁଛି ତାଙ୍କ ଯୋଗଦାନ ଦ୍ୱାରା କଂଗ୍ରେସ ମଧ୍ୟ ମଜବୁତ ହେବେ। ତାଙ୍କୁ ମୁଁ ଆଜି ଡିକ୍ଲେୟାର କରୁଛି, ସିଏ ମଧ୍ୟ ଆମ କଂଗ୍ରେସ ଦଳରେ ସାମିଲ ହେବେ।
ବନ୍ଧୁଗଣ, ଆପଣଙ୍କ ସୂଚନା ପାଇଁ ଆମର 8 ତାରିଖ ଦିନ କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ସଭା ମଞ୍ଚରେ ବିଶିଷ୍ଟ ବିଜେପି ନେତା, ବିଜେପି ଦଳର ପ୍ରମୁଖ ପୂର୍ବତନ ମୁଖପାତ୍ର ତଥା କାର୍ଯ୍ୟକାରୀ କମିଟିର ସଦସ୍ୟ, ପୂର୍ବରୁ କେନ୍ଦ୍ରାପଡ଼ାର ପ୍ରାର୍ଥୀ ହେଇଥିଲେ, ଲୋକସଭା ପାଇଁ ପ୍ରାର୍ଥୀ ହେଇଥିଲେ, ରାଜନଗରରୁ ବିଧାନସଭା ପାଇଁ ପ୍ରାର୍ଥୀ ହେଇଥିଲେ ତଥା କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଦଳର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା ସେଦିନ ତାଙ୍କୁ କଂଗ୍ରେସ ଦଳରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ସାମିଲ କରିଛନ୍ତି। ଆଜି ମଧ୍ୟ ସେ ଆମ ଗହଣରେ ଅଛନ୍ତି। ମୁଁ ତାଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ତଥା